ଖରା ପାଇଁ ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍କୁଲ ସମୟ ବଦଳିଛି। ସାରା ରାଜ୍ୟରେ ମାର୍ଚ୍ଚ 1ରୁ ବଦଳିବ ସ୍କୁଲ ସମୟ। ନବମ ଓ ଏକାଦଶ ପିଲାଙ୍କ ସ୍କୁଲ ସମୟ ସକାଳ 7ରୁ 9ଟା। ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ଦିନ 9ଟାରୁ 1। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗର ଅତିରିକ୍ତ ସଚିବଙ୍କ ଚିଠି। କରୋନା ନିୟମାବଳୀ ସହିତ ଏହି ନିର୍ଦ୍ଦେଶ ସବୁ ସ୍କୁଲରେ ଲାଗୁ ହେବ। ସବୁ ସ୍କୁଲରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଓଆର୍ଏସ୍ ଆଣି ସ୍କୁଲରେ ରଖିବାକୁ ନିର୍ଦ୍ଦେଶ। ଉପଲବ୍ଧ ଥିଲେ ସ୍କୁଲ ବସ୍ରେ ପିଲାଙ୍କ ଯାତାୟାତ ବ୍ୟବସ୍ଥା କରାଯିବ। ପାଣି ବୋତଲ ଆଣିବେ ପିଲା। ସ୍କୁଲରେ ଖରାବେଳେ ଖେଳ ମନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁରରେ ଘୁଷୁରୀ ମଡ଼କ ଏକ ମାସରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘୁଷୁରୀ ମଡ଼କର କାରଣ ସ୍ପଷ୍ଟ ହୋଇପାରିନାହିଁ। ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଘୁଷୁରୀର ନମୁନା ପରୀକ୍ଷା ପାଇଁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ପ୍ରାରମ୍ଭିକ ରିପୋର୍ଟ ଭୁବନେଶ୍ୱର ଫୁଲନଖରାସ୍ଥିତ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଆସିଥିବା ବେଳେ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ। ପ୍ରାରମ୍ଭିକ ରିପୋର୍ଟ ଆସିବା ପରେ ପ୍ରାଣୀ ଚିକିତ୍ସା ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ସ୍ଥାନୀୟ ବାସିନ୍ଦା ଘୁଷୁରୀ ମଡ଼କକୁ ନେଇ କ'ଣ କହୁଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁର ସହରରେ ଥମୁନାହିଁ ଘୁଷୁରୀ ମଡ଼କ। ପ୍ରତିଦିନ ଏଭଳି ଭାବେ ସହରର ବିଭିନ୍ନ ସ୍ଥାନରୁ 10ରୁ ଅଧିକ ଘୁଷୁରୀ ମରୁଥିବା ଯାହାକି ଦେଖିବାକୁ ମିଳିଛି ଏବଂ ସେପଟେ ଘୁଷୁରୀ ମଡ଼କକୁ ଦୃଷ୍ଟି ରଖି ଉଭୟ ପଶୁ ଚିକିତ୍ସା ବିଭାଗ ଏବଂ ବିଏମ୍ସି ତତ୍ପର ରହିଥିଲେ ବେଳେ ପ୍ରାରମ୍ଭିକ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିସାରିଥିବା ବେଳେ ଏହାକୁ କନଫର୍ମ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ, ଯାହାକୁ ନେଇ ଗୋଟେ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ସହରବାସୀ ଯୋଡ଼ି ହେଇଛନ୍ତି, ଯେଉଁ ଯେଉଁ ସ୍ଥାନରୁ ଘୁଷୁରୀ ଭାବେ ଯେଉଁ ମୃତ୍ୟୁବରଣ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି? ଯେହେତୁ ଘୁଷୁରୀ ମଡ଼କ ଦୀର୍ଘ ଦିନ ହେଲାଣି, ବର୍ତ୍ତମାନ ପ୍ରାରମ୍ଭିକ ରିପୋର୍ଟ ଆସିଛି, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ହେଇନାହିଁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରାରମ୍ଭିକ ରିପୋର୍ଟ ଯେଉଁ ପ୍ରକାଶ ପାଇଛି, ଗଣମାଧ୍ୟମ ଜରିଆରେ ପ୍ରକାଶ ପାଇଛି, କିନ୍ତୁ ଡାକ୍ତରମାନଙ୍କର ଯେଉଁ ଆମେ ଡିମାଣ୍ଡ କରୁଥିଲୁ ପୂର୍ବରୁ ଯେ ସଚେତନ କରାଅ ଲୋକଙ୍କୁ, ଲୋକଙ୍କୁ ବାର୍ତ୍ତା ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ, ତାର ସାମ୍ପୁଲ ଟେଷ୍ଟ କରିକି ନିରବତାରେ ରହିଲେ ହେବ ନାହିଁ। ସାମ୍ପୁଲର ରିପୋର୍ଟ ଆସିବା ପରେ ପରିପ୍ରକାଶ କରନ୍ତୁ ସର୍ବସାଧାରଣରେ, ଯଦ୍ୱାରା କି ଲୋକ ଭୟ ଭିତରେ ଅଛନ୍ତି, ସେ ଭୟ ଦୂର ହେବ।
କୁକୁର ଆଜି ପର୍ଯ୍ୟନ୍ତ ଖାଉଛି ଆଜ୍ଞା, କୁକୁର ଖାଉଛି, ସେ ଯାଉଛି, କୁକୁର ବି ମରୁଛି। ତାପରେ ସେ କୁକୁର ଯାଇକିରି ପାଣି ପିଉଛି, ସେ ପାଣି ପିଉଛନ୍ତି, ସେ ପାଣି ଲୋକ ପିଉଛନ୍ତି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ମାନେ ସୃଷ୍ଟି ହେଲାଣି। ତେଣୁକରି ଆ ଉପରେ ଉଚିତ ପଦକ୍ଷେପ ନେବା ଦରକାର। ଖାଲି ଆମେ ଯେ ନମୁନା ଯାଇଛି, ଆଇଲେ ପରୀକ୍ଷା, ଏସବୁ ପିଲାଣିଆମି କଥା କହିଲେ ହେବନି। ଯେଉଁଗୁଡ଼ାକି ୟା ଉପରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯିବ, ସେ ଉପରେ ବି ବିଶେଷ ଧ୍ୟାନ ଦେବା ଦରକାର।
ଲଗାତାର ଆଜିକି ଜାନୁଆରୀ ମାସ ଠାରୁ ଯାହା ଯାହା ଘୁଷୁରୀ ମଡ଼କ ଆମେ ଉଠେଇ ନେଇ ଆସିଛୁ, ଏରିଆ ଅଞ୍ଚଳ ଖବର ଯେଉଁମାନେ ଦେଉଛନ୍ତି, ସାଙ୍ଗେ ସାଙ୍ଗେ କର୍ପୋରେଟର ମହୋଦୟ, ଏକ୍ସ କର୍ପୋରେଟର ଅନିଲ କୁମାର ନାୟକ ସାଙ୍ଗେ ସାଙ୍ଗେ ଆମକୁ ଖବର ଫୋନ୍ ମାଧ୍ୟମରେ ଫୋନ୍ କରୁଛନ୍ତି। ଫୋନ୍ କରିକି ଯେଉଁ ଦେଖିବ ଯାଇକି ସେ ଏରିଆରେ କ'ଣ ହେଇଛି କ'ଣ ନାହିଁ ବୋଲି, ନା ଘୁଷୁରୀ ନା କୁକୁର ନା କ'ଣ ବୋଲି ଆମକୁ ପଠାଉଛନ୍ତି।
ସହିତ ସହରବାସୀ ଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବେ ଘୁଷୁରୀ ମଡ଼କ ଯେହେତୁ ବଢ଼ି ବଢ଼ି ଚାଲିଛି ଏବଂ ପ୍ରତିଦିନ ଏଭଳି ଭାବେ 10ରୁ ଅଧିକ ଘୁଷୁରୀଙ୍କ ମୃତ୍ୟୁ ହେଉଛି, ଗୋଟିଏ ପଟେ ସହରବାସୀ ଭୟଭୀତ ରହିଥିବା ବେଳେ ଅନ୍ୟପଟେ ଯାହାକି ଅପେକ୍ଷା କରିଛି ପଶୁ ବିଭାଗ ଯାହାକି ଶେଷ ରିପୋର୍ଟକୁ, ଏବଂ ଶେଷ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ଏହି ଘୁଷୁରୀ ମୃତ୍ୟୁର କ'ଣ ରହିଛି ପ୍ରକୃତ କାରଣ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ। ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଓପିଆଇଡି କୋର୍ଟ। 197 ଏକର ଜମି, 1385 ଗ୍ରାମ ସୁନା, 200 କେଜି ରୂପା, 1,08,75,000 ଟଙ୍କାର ବ୍ୟାଙ୍କ ଜମା ଏବଂ ତିନୋଟି ସୌଖିନ ଗାଡ଼ି ବାଜ୍ୟାପ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାଜ୍ୟାପ୍ତି ହେବାକୁ ଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 650 କୋଟି ଟଙ୍କା ହେବ। ଏହି ସମ୍ପତ୍ତିକୁ ସର୍ବସାଧାରଣରେ ନିଲାମ କରାଯିବ। ଚିଟ୍ଫଣ୍ଡ ସଂକ୍ରାନ୍ତ ଆଇନ ଆସିବା ପରେ ଏହା ହେଉଛି ପ୍ରଥମ ମାମଲା, ଯାହାକୁ ସ୍ୱତନ୍ତ୍ର ଅଦାଲତରେ କଟକର ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ତଥା ଚିଟ୍ଫଣ୍ଡ ସ୍ୱତନ୍ତ୍ର ଅଧିକାରୀ ବିଭୂତି ଭୂଷଣ ଦାସ ମାମଲା ରୁଜୁ କରିଥିଲେ।
ବିରୁଦ୍ଧରେ ସରକାର ଯୋଉଟା କରିଥିଲେ ଇଣ୍ଟେରିମ୍ ଆପ୍ଲିକେସନ ନମ୍ବର 1/2013, ସେଇଟା ଆଜି ରାୟ ପ୍ରକାଶ ପାଇଲା। ଯୋଉ ଆମର UPID designated court under the UPID Act, ସେ ଅର୍ଡର ଦେଲେ ଯେ ଆମ ସରକାର କରିଥିଲେ ଯୋଉ ସମ୍ପତ୍ତି, ତାର ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତି, ସୁନା, ରୂପା, କାର, କ୍ୟାସ୍, ଏଇଭଳିଆ ଗୁଡାକୁ କରିବା ପାଇଁ ବା ଇଣ୍ଟେରିମ୍ ଅର୍ଡର ଆଟାଚମେଣ୍ଟଟାକୁ ଆବସୋଲ୍ୟୁଟ କରିବା। ସେଇଟା କୋର୍ଟ ତାକୁ କିଛି ଭାରି କରି।